ବହୁତ ବଡ଼ ଆମ୍ବ। ଏ ଭାଇ, ମୋ ଭାଗ ପଡ଼ିଛି ଆମ୍ବ।
ହଁ।
ଆଜି ମୋ ଭାଗ ଗୋଟେ ବହୁତ ବଢ଼ିଆ ଆମ୍ବଟେ ପଡ଼ିଛି। ଯାହା ହଉ। ମୁଁ ଆସିବା ପୂର୍ବରୁ ଆମ୍ବ ସବୁ ଝଡ଼ିଗଲାଣି ପ୍ରାୟ। ବର୍ଷ ପବନ ଟିକେ କମିଯାଇଛି, ତଥାପି ପବନ ବହୁତ ହେଉଛି। ଆପଣ ଗଛ ମାନେ ଦେଖନ୍ତୁ, ଜାଣିପାରିବେ କେତେ ପବନ ହେଉଛି। ନଡ଼ିଆ ଗଛକୁ ଦେଖିଲେ ଜଣା ପଡ଼ୁଛି କେତେ ପବନ ହେଉଛି। ସେ ଆମର ଖୁଡ଼ି ଜଣେ ହେବେ, ସେ ଗଛ ମୂଳ ଦୁଇଟା ଆମ୍ବ ପାଇଲେ, ନେଇକି ଯାଉଛନ୍ତି। ଏ ଗଛରୁ ଯେତେବେଳେ ଆମ୍ବ ପରା ହବ, ପ୍ରବଳ ଲୋକ, ସମସ୍ତଙ୍କର ଆଶା ଥାଏ ଗୋଟେ ଗୋଟେ ଆମ୍ବ ନେବା। ବଢ଼ିଆ ମିଠା ଆମ୍ବ, ଆମେ କାହାକୁ ମନା କରୁନୁ, ଖାଇବା ଜିନିଷ ଖାଇବେ, ସେଥିରେ କ'ଣ ଅଛି? କ୍ରିକେଟ ଖେଳିବାକୁ ଆଉ ଯୋଉ ବଳକା ଥିଲା ନେଲନି କଣ କେଜାଣି, ଜାଣିଥିବ ତମମାନଙ୍କର ଭାଇ କେହି ଆଉ କିଏ ଆଉ କଣ କରୁଥିଲେ? ହଉ ଯା, ଆସେ ଆସେ, ଯା ଘରୁ ଯିବା। କେତେ ସୁନ୍ଦର ପବନ ହଉଛି ଦେଖ ଭାଇ। ସେ ଗୋଟେ ସୁନ୍ଦର ଆମ୍ବଟେ ପଡ଼ିଛି, ବହୁତ ବଡ଼ ଆମ୍ବ। ଏ ଭାଇ, ମୋ ଭାଗ ପଡ଼ିଛି ଆମ୍ବ।
ହଁ।
ଆଜି ମୋ ଭାଗ ଗୋଟେ ବହୁତ ବଢ଼ିଆ ଆମ୍ବଟେ ପଡ଼ିଛି। ଯାହା ହଉ, ମୁଁ ଏତେ ବାଟ ଆସିଲି ବୋଲି ଆମ୍ବ ଗଛ ମୂଳୁ ଯାହା ହଉ ଗୋଟେ ଆମ୍ବ ପ୍ରଭୁ ଦେଇଛନ୍ତି ମୋତେ। ଯେହେତୁ ଦେଇଛନ୍ତି, ତଥାପି ଫିର୍ ବି ମୁଁ ତାକୁ ଖାଇବି। ଧୋଇନି, ଧୋଇ ସାରିଲା ପରେ ଖାଇବି। ଟିକେ ଟିକେ ବର୍ଷା ପକେଇଲାଣି, ପ୍ରବଳ ଗରମ ହେଉଥିଲା। ପଡ଼ିବ ଆଉ ଟିକେ ଯଦି ଜୋରସେ ପବନ ହେବ, ତାହେଲେ ଆମ୍ବ କିଛି ପଡ଼ିବ। ଖାଲି ହାତରେ ଫେରିନି, ଆମ୍ବ ନେଇକି ଯିବି। ଆଉ ଘରେ ବି ଦେଖିଲେ ବହୁତ ସାରା ଖୁସି ହେବେ, ବହୁତ ଆମ୍ବ ଆଣିକି ଆସିଛି। ପବନ ବି ଟିକେ କମିଲା। ଆଉ କାଇଁ ଆଉ ଆମ୍ବ ପଡ଼ିବନି କୁଳିଆ, ଚାଲ। ପବନ କମିଲା, ଆଉ ବର୍ଷା ଟିକେ ଟିକେ ପକେଇଲାଣି, ସନ୍ଧ୍ୟା ହେଲାଣି। ମାନେ ଆମ ଗାଁର ସବୁ ଗୋରୁ ଗାଈ ମାନେ ସବୁ ଚରୁଛନ୍ତି। ଖରା ଟାଇମରେ ଏମାନେ କାହାକୁ ଏଠି ଦେଖିବାକୁ ପାଇବନି। ଏ ଟିକେ ସଞ୍ଜ ଆସିଲା, ଥଣ୍ଡା ଟିକେ ପଡ଼ିଲା, ସେଥିପାଇଁକା ସେ ଚରାବୁଲା କରୁଛନ୍ତି। ଏ ନ୍ୟାଚୁରାଲ ଥିଙ୍ଗ ନା, ପୁରା ଜବରଦସ୍ତ ତ ମସ୍ତ ପବନ ହେଉଛି, ବଢ଼ିଆ ବି ଲାଗୁଛି। ପ୍ରଭୁ ଏ ଯେଉଁ ମାନେ ଗ୍ରୀଷ୍ମରୁ ଟିକେ ଶାନ୍ତି। ଆମ ଜେଜେ ଗୋଟେ ଆମ୍ବ ପାଇଲେ, ନେଇକିରି ଗଲେ। କାଲି ଏଇ ଟାଇମରେ ବହୁତ ସାରା ବର୍ଷା ହେଇଥିଲା। ଆଜି ଏପର୍ଯ୍ୟନ୍ତ ଯଦି ବର୍ଷା ନ ହେଇଛି, କିନ୍ତୁ ପବନ ହେଉଛି। ଆପଣମାନେ ଗଛକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏ ନଡ଼ିଆ ଗଛର ପତ୍ର କେମିତି କେତେ ଜୋରସେ ହଲୁଛି। ସାଙ୍ଗମାନେ, ଚାଲନ୍ତୁ ଘରକୁ ପଳେଇବା। ନେଇକି ଯାଉଛି, ବହୁତ ବଡ଼ ଆମ୍ବ ଖାଇବି। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ସାଙ୍ଗ ହେଇ ଖାଇବା ବାଣ୍ଟିକିରି। ଏକୁଟିଆ ଖାଇଲେ ଭଲ ଲାଗିବନି, ସମସ୍ତଙ୍କ ସହିତ ଖାଇଲେ ଗୋଟେ ମାନେ ଗୋଟେ ନିଆରା ଫିଲିଙ୍ଗସ୍ ଆସେ।